ଆସନ୍ତା 25 ତାରିଖରୁ ରାଉରକେଲାରେ ଅନୁଷ୍ଠିତ ହେବ ସ୍ବଦେଶୀ ମେଳା। ରାଉରକେଲା ସେକ୍ଟର 13 ପଡ଼ିଆରେ ଜାନୁଆରୀ ୫ ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ସ୍ବଦେଶୀ ଜାଗରଣ ମଞ୍ଚ ଏହି ମେଳାକୁ ଆୟୋଜନ କରୁଛି। ମେଳାକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ଭାରତୀୟ ହସ୍ତଶିଳ୍ପକୁ ପ୍ରୋତ୍ସାହନ ଦେବା ସହ ରାଷ୍ଟ୍ର ଭାବନାକୁ ଜାଗ୍ରତ କରିବା ଏହି ସ୍ବଦେଶୀ ମେଳାର ଲକ୍ଷ୍ୟ ରହିଛି।
ପ୍ରତିବର୍ଷ କିଛି ନା କିଛି ନୂଆ ରୂପରେ ସ୍ବଦେଶୀ ମେଳା ଆସୁଛି। ଆଉ ଦୀର୍ଘ 24, 25 ବର୍ଷ ହେଇଗଲା ଏ ମେଳା ଚାଲିଛି। ଆଉ ଆମ ସମସ୍ତ ରାଉରକେଲାବାସୀଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସମସ୍ତେ ଏ ସ୍ବଦେଶୀ ମେଳାରେ ଭାଗ ନିଅନ୍ତୁ ଏବଂ ସ୍ବଦେଶୀ ମେଳାର ଭରପୁର ଉପଯୋଗ କରି ତାର ମଜା ନିଅନ୍ତୁ। ଏକ ସ୍ବଦେଶୀ ଭାବନା ନେଇ, ରାଷ୍ଟ୍ରୀୟ ଚିନ୍ତନ ନେଇ ଆମ ନିଜ ଦେଶକୁ ଭଲ ପାଇବା, ନିଜ ଦେଶର ଜିନିଷକୁ ଭଲ ପାଇବା, ନିଜ ଦେଶର ତିଆରି ହେଉଥିବା ଜିନିଷକୁ ଭଲ ପାଇବାର ଲକ୍ଷ୍ୟ ନେଇ ଏ ମେଳା। ତ ଏଇଭଳିଆ ଏକ ଚିନ୍ତନ ନେଇ ଯେଉଁ କରାଯାଉଛି, ଏଥିରେ ସମସ୍ତେ ଆମେ ମିଶିକି ଏ ମେଳାକୁ ସଫଳ କରିବା।